ଗତ ବର୍ଷ ତାଙ୍କ ସହ ଯାହା ବି ହେଲା, ମେଣ୍ଟାଲି, ଫିଜିକାଲି, ମାନେ ଗୋଟେ ଆଥଲେଟ୍କୁ ଏଭଳିଆ ଘୋଷଡ଼ା ଗଲା ରୋଡ଼ରେ, ସେଗୁଡ଼ାକ ଆପଣ ସମସ୍ତେ ଦେଖିଛନ୍ତି, ଆମେ ବି ଦେଖିଛେ। କିନ୍ତୁ ଏତେ ପରେ ବି ଯିଏ ୱାର୍ଲଡ ରେକର୍ଡ଼ କରୁଥିଲେ ତାଙ୍କୁ ପଛରେ ପକେଇ ସିଏ ସମଗ୍ର ଭାରତକୁ ଆଉ ଆମ ଭାରତୀୟବାସୀଙ୍କୁ ପ୍ରାଉଡ୍ ଫିଲ୍ କରାଇଛନ୍ତି। କିନ୍ତୁ ଏମିତି ଗୋଟେ ମୋମେଣ୍ଟ ଆସିଯାଇଛି ଯେଉଁଠିକି ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଛି। ତ ଆମକୁ ଯଦି ଏତେ କଷ୍ଟ ହେଉଛି ଯେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଇଛି, ତ ଭାବନ୍ତୁ ତାଙ୍କ ଉପରେ କ'ଣ ବିତୁଥିବ କି। କିନ୍ତୁ ମାତ୍ର 100 ଗ୍ରାମ ୱେଟ୍ ପାଇଁ ମାନେ ତାଙ୍କୁ ଆଜି ଡିସ୍କ୍ୱାଲିଫାଏ କରିଦିଆଯାଇଛି। କିଛି ଲୋକଙ୍କୁ ବାସ୍ ଏତିକି କହିବି ଯେ ଯିଏ ଆମ ଦେଶ ପାଇଁ ଖେଳୁଥିଲେ ବା ଦେଶକୁ ରିପ୍ରେଜେଣ୍ଟ କରୁଥିଲେ, ଲୋକଙ୍କୁ ସେଇଟା ହଜମ ହେଲାନି। ମାନେ ଏଥିରେ ବି ପଲିଟିକ୍ସ ପୁରେଇ ଦେଲେ। ମାନେ ତାଙ୍କ ପାଇଁ ଦେଶର ମେଡାଲଠୁ ଇମ୍ପୋର୍ଟାଣ୍ଟ ତାଙ୍କର ପଲିଟିକ୍ସ ହେଇଗଲା। ପ୍ରାୟୋରିଟି ପଲିଟିକ୍ସକୁ ଦେଲେ, ନିଜର ଇଗୋକୁ ଦେଇଛନ୍ତି, ଅହଙ୍କାରକୁ ଦେଇଛନ୍ତି। କିଛି ଅନ୍ଧତା ଆସିକି ନିଶ୍ଚିନ୍ତ ଭୁକିବେ।